ଉପରେ ପାଣି, ତଳେ ପାଣି, ଆକାଶରେ କଳାହାଣ୍ଡିଆ ମେଘ। ପଛକୁ ପଛ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷାର ୱାର୍ଣ୍ଣିଂ ବନ୍ୟା ବିପନ୍ନଙ୍କ ଭୟ ବଢ଼ାଉଛି। ଲଗାତାର ଦ୍ୱିତୀୟ ଥର କାଣୀ ନଦୀର ଘାଇ ମୁହଁରେ ପଡ଼ି ହନ୍ତସନ୍ତ ହେଉଛନ୍ତି ଯାଜପୁର ଦଶରଥପୁର ବାସିନ୍ଦା। ସେଭଳି ଭଦ୍ରକ ବ୍ଲକ ଅର୍ଣ୍ଣପାଳ, ରାଜୁଆଳି, ବିଷ୍ଣୁପୁର ଆଦି ପଞ୍ଚାୟତ ଏବେ ମଧ୍ୟ ଜଳଘେରରେ ରହିଛି। ତିହିଡ଼ି ବ୍ଲକର ବାରୋ, ବାରସର, ବିନ୍ଧା ଆଦି ଗାଁ ବନ୍ୟାରେ ପ୍ରଭାବିତ ହୋଇଛି। ପୁରୀ ଜିଲ୍ଲା କଣାସ ବ୍ଲକରେ ଦୟା ଓ ମକରା ନଦୀରେ ବନ୍ୟା ପାଣି ଛାଡ଼ିନଥିବା ବେଳେ ଦୁର୍ଦ୍ଦଶା ବଢ଼ାଇଛି ଲଗାଣ ବର୍ଷା। ସେହିଭଳି 13 ତାରିଖ ବେଳକୁ ଆସୁଛି ଆଉ ଏକ ଲଘୁଚାପ, ଯାହାଫଳରେ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ବର୍ଷାରୁ ନିସ୍ତାର ମିଳିବନି।
ପାଣି ଛାଡ଼ିବାର 4 ଦିନ ହୋଇଛି କି ନାହିଁ, ପୁଣି ଆସିଲା ବନ୍ୟା। ଯେଉଁ ବାଟେ ବାଟେ ଘରକୁ ଯାଇଥିଲେ, ପୁଣି ସେହି ବାଟେ ବାଟେ ବନ୍ଧ ଉପରକୁ ଫେରିଲେ ବନ୍ୟା ବିପନ୍ନ। ଗୋରୁ ଗାଈ ପିଲା ଛୁଆ ସମସ୍ତଙ୍କୁ ଧରି ବନ୍ଧ ଉପରେ ଏମିତି ବସିଛନ୍ତି ଲୋକେ। ଇଏ ହେଉଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶାର ଚିତ୍ର। ଗତକାଲି କାଣୀ ନଦୀରେ ଘାଇ ମରାମତି ସ୍ଥାନ ଧସିଯିବାରୁ ତରପଦା ଓ କସପା ପଞ୍ଚାୟତରେ ପଶିଛି ବନ୍ୟା ଜଳ। ଦେଖନ୍ତୁ କେମିତି ସୁ ସୁ ଗର୍ଜନ କରି ଗାଁ ମୁହାଁ ହେଉଛି ବନ୍ୟା ପାଣି। ଫଳରେ ତରପଦା ପଞ୍ଚାୟତର 1, 2, 3, 15, 16, 17 ନମ୍ବର ୱାର୍ଡରେ ପାଣି ପଶିଥିବା ବେଳେ ଡୋବା ବିଲ ଗାଁର ଜଳମଗ୍ନ ହୋଇଥିବାରୁ 40ରୁ ଅଧିକ ପରିବାର ପୁଣି ଥରେ ନଦୀବନ୍ଧ ଉପରେ ପିଲାଛୁଆ ଓ ଗୃହପାଳିତ ପଶୁଙ୍କୁ ଧରି ଆଶ୍ରୟ ନେଇଛନ୍ତି। ସେହିଭଳି କସବା ପଞ୍ଚାୟତ ଗଣ୍ଡକୁକ, ରାମଚନ୍ଦ୍ରପୁର ଆଦି ଅଞ୍ଚଳ ଜଳମଗ୍ନ ହୋଇଛି। ଘରୁ ପାଣି ଖସିଥିଲେ ବି ଗାଁ ଦାଣ୍ଡରେ ଲହଡ଼ି ମାରୁଛି ବନ୍ୟା ପାଣି। ଏଠି ହଜାର ହଜାର ଲୋକଙ୍କ ପାଇଁ ଦୁର୍ଦ୍ଦଶା ଆଣିଦେଇଛି କାଣୀ ନଦୀ।
ରାତି ରାତି ଅନିଦ୍ରା, ଖାଇବା ନାହିଁ, ପିଇବା ନାହିଁ। ଇଏ ଆମର ତ ସର୍ବସ୍ୱ ନଷ୍ଟ ହେଇଗଲା ଏ ପାଣିରେ। ଏ କାଣି ବନ୍ଧ ଭାଙ୍ଗିକିରି ଆମର ଏଇ ଦୁର୍ଦ୍ଦଶା। ଧାନ ତ ବିଲରେ ଗଲା, ଏଥର ଆମେ ଚଳିମୁ କେମିତି?
ଆଖୁଆପଦା ନିକଟରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବୈତରଣୀ। ରାଜଘାଟଠାରେ ସାଳନ୍ଦୀ ନଦୀ ମଧ୍ୟ ବିପଦ ସଂକେତ ତଳେ ରହିଛି। ତଥାପି ଭଦ୍ରକ ବ୍ଲକର ଅର୍ଣ୍ଣପାଳ, ରାଜୁଆଳି, ବିଷ୍ଣୁପୁର ଆଦି ପଞ୍ଚାୟତ ଏବେ ବି ପାଣି ଘେରରେ ରହିଛି। ତିହିଡ଼ି ବ୍ଲକର ବାରୋ, ବାରସର, ବିନ୍ଧା ଆଦି ଗାଁ ବନ୍ୟା ପ୍ରଭାବିତ ହୋଇଛି।
ଅର୍ଣ୍ଣପାଳ ଭିତରେ ବିଷ୍ଣୁପୁର ଅଛି, ସେଇ ନଈର ବହୁତ ପାଣି, ଆଉ ଯିବାକୁ ଆମେ ବହୁତ ହଇରାଣ ହେଉଛୁ। ଛାଟବାଳା ଘର ସବୁ ଖସି ପଡ଼ିଲାଣି, ଘର ଭିତରେ ପାଣି, ଆମେ ଯିମୁ କେମିତିଆ? ଆମେ ବସି ବସିକି ନହେଲେ 8 ଦିନ ପରେ ବାହାରୁନି କାମକୁ। ଯାହା ହଉ ଯେମିତି ଆଉ ପେଟେ ପେଟେ ପାଣି, ଛାତିଏ ପାଣି ପଶି ପଶିକି ଯାଉଛି ଆମେ।
ସେଭଳି ଇଏ ହେଉଛି ପୁରୀ ଜିଲ୍ଲା କଣାସ ଅଞ୍ଚଳର ଦୃଶ୍ୟ, ଯେଉଁଠି ବନ୍ୟା ବିପନ୍ନଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି ଲଗାଣ ବର୍ଷା। ଦୟା ଓ ମକରା ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳରେ 10 ଖଣ୍ଡ ଗାଁରୁ ବନ୍ୟା ଜଳ ନିଷ୍କାସନ ହୋଇନଥିବା ବେଳେ ଲଘୁଚାପ ବର୍ଷା ଅଞ୍ଚଳବାସୀଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଦେଖନ୍ତୁ କେମିତି ସାନଓରା ଗାଁର ହରଚଣ୍ଡୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଲହଡ଼ି ମାରୁଛି ବନ୍ୟା ଜଳ। ସମ୍ପୂର୍ଣ୍ଣ ବିଦ୍ୟାଳୟଟି ଜଳବନ୍ଦୀ ଅବସ୍ଥାରେ ରହିଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବନ୍ଦ ରହିଛି।
ଆମର ଘେରି ବନ୍ଧ ଭାଗିନି, କିନ୍ତୁ ଆମର ଏଠି ପାଣି ବାଟ ଥାଇକି ମଧ୍ୟ କିଛି ମୁଷ୍ଟିମେୟ ସେ ପାଣି ବାଟଟାକୁ ବନ୍ଦ କରି ତାକୁ ଲିଜ୍ ନେଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ଆମେ ଅନୁରୋଧ କରୁଛୁ ତହସିଲଦାରଙ୍କୁ, ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ଆମକୁ ସ୍ଥାୟୀ ପାଣି ବାଟ ଆବଶ୍ୟକତା ଅଛି ଏ ଗାଁର।
ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଥିବା ବେଳେ 13 ତାରିଖ ବେଳକୁ ପୁଣି ଆସୁଛି ଆଉ ଗୋଟିଏ ଲଘୁଚାପ, ଯାହାର ପ୍ରଭାବରେ 17 ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ମହାନଦୀ ଉପର ଓ ତଳମୁଣ୍ଡରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ପୁଣି ଥରେ ବନ୍ୟା ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। 12ରୁ 15 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଉପର ବାୟୁ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି ଏବଂ ଏହା ସମୁଦ୍ର ପତ୍ତନଠାରୁ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି ଏବଂ ଉଚ୍ଚତା ସହିତ ଦକ୍ଷିଣ ପଶ୍ଚିମ ଆଡ଼କୁ ଢଳି ରହିଛି। ଏହାର ପ୍ରଭାବରେ 12 ଅଗଷ୍ଟ 12 ତାରିଖ ସୁଦ୍ଧା, ଅଗଷ୍ଟ 12 ତାରିଖ ପାଖାପାଖି ସେହି ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି।
ପ୍ରବଳ ବର୍ଷା ଯୋଗୁଁ ସହରାଞ୍ଚଳରେ ଜଳବନ୍ଦୀ ସମସ୍ୟା ଦେଖାଦେଇପାରେ ବୋଲି ସତର୍କ କରିଛି ପାଣିପାଗ ବିଭାଗ। ଯାଜପୁରରୁ ସୁରେନ୍ଦ୍ର ସାମଲ, ଭଦ୍ରକରୁ ଅଜୟ ପଣ୍ଡା, କଣାସରୁ ସୁଜିତ କୁମାର ତ୍ରିପାଠୀ ଓ ଭୁବନେଶ୍ୱରରୁ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।